ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବନାଗ୍ନି ପ୍ରଶମନ ଓ ସୁପରିଚାଳନା ପ୍ରସ୍ତୁତି ବୈଠକ। ସଚେତନାଧର୍ମୀ ଏହି ସଭାରେ ରଘୁବାରୀ, ଡିମିରିଗୁଡ଼ା ଏବଂ ଇଚ୍ଛାପୁରର ତିନିଗୋଟି ପଞ୍ଚାୟତର ଲୋକେ ଅଂଶଗ୍ରହଣ କରି ନିଜର ମତାମତ ରଖିଥିଲେ। ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁ ଜଙ୍ଗଲ କ୍ଷୟର ବୃହତ୍ କାରଣ ସାଜୁଥିବା ବେଳେ ବନ ବିଭାଗ ପକ୍ଷରୁ ଏହିଭଳି ସଚେତନ ବୈଠକଗୁଡ଼ିକ ଆୟୋଜନ କରାଯାଇଛି। ରଘୁବାରୀ ଏକ ସ୍ପର୍ଶକାତର ଅଞ୍ଚଳ ହୋଇଥିବାରୁ ଲୋକଙ୍କୁ ସଚେତନ କରାଯିବା ସହ ଯୋଗାଯୋଗରେ ରହି ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ ଯତ୍ନ କରୁଛି ବନ ବିଭାଗ। ଏହି ନିଆଁ ନିୟନ୍ତ୍ରଣ ବୈଠକରେ ରାୟଗଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ରଘୁବାରୀ ସରପଞ୍ଚ, ଡିମିରିଗୁଡ଼ା ସରପଞ୍ଚ ଏବଂ ଇଚ୍ଛାପୁର ସରପଞ୍ଚ, ବନ୍ୟଜନ୍ତୁ ପ୍ରେମୀ ଗୌରାଙ୍ଗ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ନିଆଁର କୁପ୍ରଭାବ ଏବଂ ଏହାର ସୁପରିଚାଳନା ସମ୍ପର୍କରେ ଆଲୋକପାତ କରିଥିଲେ। ବନାଗ୍ନିର କାରଣ ଏବଂ ନିରାକରଣ ପ୍ରସଙ୍ଗରେ ଅତିଥିମାନେ ଉପସ୍ଥିତ ଜନସମୂହଙ୍କୁ ବିଶଦ ଭାବରେ ବୁଝାଇଥିଲେ। ମହୁଲ ଗଛ ତଳେ ନିଆଁ ଲଗାଇଲେ ଜଗି ରହି ନିଆଁ ଲିଭାଇକି ଆସିବା, ବଣଭୋଜି ସମୟରେ ସତର୍କତା ଅବଲମ୍ବନ କରି ଚୁଲି ଲିଭାଇ ଫେରିବା, ଶିକାର ବନ୍ଦ କରିବା, ଜଙ୍ଗଲରେ ବିଡ଼ି ସିଗାରେଟ ସେବନ କଲେ ନିଆଁ ଲିଭାଇକି ପକାଇବା ଆଦି ପ୍ରସଙ୍ଗରେ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ବିଶେଷ କରି ଅଙ୍ଗାର ସଂଗ୍ରହ, ପୋଡୁ ଚାଷ ନ କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ଜଙ୍ଗଲରେ ନିଆଁ ନ ଲଗାଇବା ପ୍ରାଥମିକତା ଦେବା ସହ ଲୋକଙ୍କୁ ବୁଝାଇବା ପାଇଁ ଅନୁରୋଧ କରାଯାଇଥିଲା। ଦୋଷୀଙ୍କ ବିରୋଧରେ ନିର୍ଦ୍ଧାରିତ ସଶ୍ରମ କାରାଦଣ୍ଡ ଓ ଆର୍ଥିକ ଜରିମାନାର ବ୍ୟବସ୍ଥା ଥିବା ବେଳେ ସୂଚନା ପ୍ରଦାନକାରୀଙ୍କୁ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦିଆଯାଇଥିଲା।
ଏ ଯେଉଁ ପ୍ରୋଗ୍ରାମ ହେଇଥିଲା, ନିଆଁ ଧୁଁ ଧୁଁ ହେଇକରି ପ୍ରତିବର୍ଷ ଜଳି ଚାଲିଛି। ତେଣୁକରି ଏ ନିଆଁର ପ୍ରତିରୋଧ କେମିତି କଲେ ଆମର ଏ ନିଆଁ କଣ୍ଟ୍ରୋଲ ହେବ, ଏ ବିଷୟରେ ଆମର ସଚେତନତା ଶିବିର ଆମର ଢିମିରିଗୁଡ଼ା ପଞ୍ଚାୟତରେ କରାଯାଇଥିଲା। ଏହି ପଞ୍ଚାୟତରେ ପ୍ରାୟ ତିନିଟା ସରପଞ୍ଚ ଉପସ୍ଥିତ ଥିଲେ। ଏକ ହେଲା ଇଚ୍ଛାପୁର ସରପଞ୍ଚ, ଦୁଇ ହେଲା ଡିମିରିଗୁଡ଼ା ପଞ୍ଚାୟତ ସରପଞ୍ଚ, ତିନି ହେଲା ଆମର ରଘୁବାରୀ ସରପଞ୍ଚ, ଆଉ ଆମର JDP ସଭ୍ୟ ଉପସ୍ଥିତ ଥିଲେ। ଏବଂ ଆମର SHG group ସମସ୍ତେ ଥିଲେ। ଆଉ ଅବୈତରଣିକ ବନ୍ୟପ୍ରାଣୀ ଆମର ତତ୍ତ୍ୱାବଧାରକ ଶ୍ରୀ ଗୌରାଙ୍ଗ ଚରଣ ରାଉତ ଯାହା ଆମର ବୁଝେଇଥିଲେ, ମୁଁ ସେଥିରେ ବହୁତ ଖୁସି।
ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।